ଶୁଣ ସୁଜନେ, powered by
Ruchi Spices, born in Odisha, pride of India.
ବୋଇଲା ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଗାଁ ନାଁ କ'ଣ ଅବଶ୍ୟ ଜାଣିନେ, ସେ ନଈ ସେପଟ।
ଆଚ୍ଛା।
କେନାଲ ସେପଟ।
ହଁ।
ସେଇ ଗାଁକୁ ଯିବା।
ଯିବା ଟିକେ ବୁଲିବାଲିକି ଆସିବା ଦି ନନା, ଆଉ କ'ଣ?
ହଁ ବା।
ନନା, ଦେଖିଲ ମୋ ଚନ୍ଦନ ଫନ୍ଦନ ସିନ୍ଦୁର ଫିନ୍ଦୁର ଠିକ ଅଛି?
ହଁ, ବଢିଆ।
ଆଉ ନନା, ଗହ୍ମା ପୁନେଇ ବିତିଲା କେମିତି?
ଏ ନନା, କଣ ନା ଗହ୍ମା ପୁନେଇ କଥା।
କାଇଁ, କ'ଣ ହେଲା କି?
ଛି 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 ଛି।
କ'ଣ ଅସୁବିଧା କ'ଣ ହେଲା, କ'ଣ କହୁନା?
କେହି ନାହାନ୍ତି, ଭଉଣୀ ଗୋଟାଏ ଯେ ସିଏ ଆଉ ରାକ୍ଷୀ ପାଖି ପଠେଇ ପାରୁନି।
ସଉଠୁ?
ତାର ଜଞ୍ଜାଳ।
ସଉଠୁ?
ରାକ୍ଷୀ ଗୋଟା ଘରୁ ଆଣିଛି ନୂଆ ବୋଉତର ଆଉ।
ଆଚ୍ଛା।
ଜବରଦସ୍ତ ମୋ ହାତରେ ବାନ୍ଧିବାକୁ କହିଲା।
ନୂଆ ବୋଉ ବାନ୍ଧିବ ତମ ହାତରେ ରାକ୍ଷୀ?
କହନା କହ।
କାହିଁକି ଇଏ ତମେ ମନା କଲନି?
ମୁଁ ନାଇଁ କଲି, ମୋ ହାତରେ ରାକ୍ଷୀ ତୁ କାହିଁ ବାନ୍ଧିବୁ?
ଇରେ, ଇଏ କି କଥା?
ଇଏ କି କଥା?
ସ୍ତ୍ରୀ କୋଉଦିନ ସ୍ୱାମୀ ହାତରେ ଗୋଡେଇଲା ପଛରେ?
ହଁ, ଗୋଡ଼େଇଲା, ଏ ଘର ସେ ଘର, କହିଲା ବାନ୍ଧିବି ବାନ୍ଧିବି ବାନ୍ଧିବି। କହୁଛି ହେଇବା ତମ ଭିତରେ ମୋ ଭାଇର ଛବି ଦେଖୁଛି।
ଏଟା କି କଥା?
ବାନ୍ଧୁଥିଲା।
ନା, ଓଟା ପାଗେଳି ହେଇଗଲା କି?
ବାନ୍ଧୁଥିଲା।
ହଁ।
ଗଣ୍ଠି ଗୋଟା ପକଉଥିଲା।
ହଁ।
ଜେଲି ଛିଣ୍ଡେଇ ଫୋପାଡ଼ି।
ଆଉ କି କଥା?
ସେ
ଏଟା ନୂଆ ବୋଉଟା ବୁଝୁନି ଏଯାଏଁ ଆଉ।
ହଁ।
ନୁହଁ?
ଭାରି ଶ୍ରଦ୍ଧା ଦେଖି।
ହଁ, ଚାଇଲ ନନା।
ଚାଲ, ଚାଲ।
ଆଉ ଡେରି କରିବାନି, ଯିବା ଚାଲ। ଓହୋ ନନା, ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନଈ ନାଳ, ଆହା।
ଇଏ ନାଳ ଯାଇକି ସମୁଦ୍ରରେ ପଡିଥିବ।
ହଁ ହଁ, ଜାଣି ସମୁଦ୍ର ପିଇବ ପିଇବ ବୋଲି।
ଜାଣି ଏଠି ଗଛ ବଡ ଗାଁ।
ଆହା, ବଡ ସୁନ୍ଦର ଗାଁ।
ନନା।
ଆଉ?
ଆହା, କୁଲା ଧଡ଼ ଧଡ଼, ପୁଣି ଡାଲା ଧଡ଼ ଧଡ଼।
ନନା, ଏଇ ଗାଁ ନା ଅଟେ ନୂଆଗଡ଼।
ଆହା, ଅଖା ପଟେ ଜୋତ ପଟେ ବାହୁଙ୍ଗି ଦି ପଟେ।
ଏଇ ଗାଁ ପାରାଦୀପ ବନ୍ଦର ନିକଟେ।
ଏଇଟା ଗାଁ ନା କଣ?
ନୂଆଗଡ଼।
ନୂଆଗଡ଼।
ହଁ।
କୁଆଡେ ବଡ ବଡ ଲୋକ ସବୁ ଏ ଗାଁରେ ଅଛନ୍ତି।
ନନା।
ଇଏ ଗାଁ ନାଁ କଣ?
ନୂଆଗଡ଼।
ଲୁହା।
ଲୁହା ନା ତମ୍ବା? ହୟୋ, ନୂଆଗଡ଼, ନୂଆ, ପୁରୁଣା ନୂଆ, ସେଇ ନୂଆ।
ମତେ ଶୁଭିଲା ନୂଆ।
ଓହୋ।
ଇରେ, ଆସୁ ଆସୁ।
ଓ, ହେଇ, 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 ଆହା, ହା, ହା।
ଆହା, କି ଆଦର।
ଏ ନୂଆଗଡ଼ ଗ୍ରାମବାସୀଙ୍କର କଲ୍ୟାଣ ହଉ।
କି ତୋଡ଼ା ଦେଲେ, ଆର
ଦି ଭାଇ ଆମକୁ ତୋଡ଼ା ଦେଲେ। ବଡ଼ ଭାଗ୍ୟର କଥା ନା କଣ ନନା?
ଚାଲ, ଚାଲ, ଚାଲ।
ହଉ ହଉ, ଧନ୍ୟବାଦ ଭାଇ। ଚାଲ ଚାଲ, ଯିବା ଚାଲ, ଯିବା ଚାଲ।
ଜୟ ଜଗନ୍ନାଥ।
ଓହୋ ଓ ନନା।
ହଁ।
ହସୁଛ କଣ? ଦେଖିଲ ଟି?
ବାବୁ, ଦେଖିଲି।
ବର୍ଷା ଦିନେ ନଈ ନାଳ ଶୁଖିଲା, ଏମିତି ଆଖି ଦେଖି ନଥିଲା। ଓହୋ।
ଆହା, ବର୍ଷା ଦିନେ ନଈ ନାଳ ଶୁଖିଣ ଯେ ଗଲା।
ଏ ଛତିଶଗଡ଼ ସୁର ସବୁ ପିଇଗଲା।
ଆହା, ଧର୍ମ ସହିବନି ତତେ ରେ ଛତିଶଗଡ଼।
ଏ ପଡିବ ରାଧା ଚଡ଼କ, ଭାଙ୍ଗିବ ତୋ ହାଡ଼।
ଯାଉ, ଭାଙ୍ଗି ଯାଉ, ଭାଙ୍ଗି ଯାଉ।
ଭାଙ୍ଗି ଯାଉ। ସବୁ ଯାକ ପାଣି ନେଇଛି।
ମେଘନାଦ ଭଳିଆ ମୂର୍ତ୍ତି।
ହଁ, ଦେଖୁନା କେଡେ କେଡେ ଥୋଡ ପାହାଡ, ଗଣପତି ବାବା।
ହଁ, ଗଣପତି ବାବା।
ଆଁ, କାରିଗର ଭାଇର ଘର ଇଏ।
ଆଉ ମୂର୍ତ୍ତିରୁ ଜଣା ପଡୁଛି କାରିଗର ଘର।
ଆହା। ଆହା, ମାଟିରେ କୁଟୁ କମ ଅନେକ ତାଙ୍କର।
ଆହା, ଗଣେଶ କାର୍ତ୍ତିକ ପୁଣି ଭାଲୁ କୁଣ୍ଡି ମୂର୍ତ୍ତି।
ଏ ବିବିଧ ମୂର୍ତ୍ତିଟି କାରିଗର ଯେ ଗଢନ୍ତି।
ଆଚ୍ଛା, ଡାକିଦବା।
ନନା। ହଁ, ଡାକ ମାରିବା ଏଇଠୁ। ଓ କାରିଗର ଭାଇ, ଓ କାରିଗର ଭାଇ।
ଆସ ଆସ ଟିକେ ପଦାକୁ ଆସ।
ଆଇଲ। ଆଇଲ ଭାଇ ଆମର, ବାହାରକୁ ଆସ।
ହେ, ଆଇଲିନି।
ଆହା, ଇଏ ଆମ କାରିଗର ଭାଇ।
ଆହା।
ଆଜ୍ଞା, ଦି ନନା ପୁଅଙ୍କର ଏଇଠୁ ଓଳିଖି ଆଜ୍ଞା।
ଓଳିକି ଆଜ୍ଞା। ଆଚ୍ଛା କାରିଗର ଭାଇ, ଆପଣଙ୍କ ନାଁଟା ଟିକେ ପ୍ରଥମେ କୁହନ୍ତୁ।
ମୋ ନାଁ ହେଉଛି ନୃସିଂହ ମୁଦୁଲି।
ନୃସିଂହ ମୁଦୁଲି ଭାଇ ଆମର।
ମୁଦୁଲି।
କୁମ୍ଭକାର ଭାଇ।
ଆଜ୍ଞା।
ଭାଇ, ଏ କାରିଗର କାମ କେବେଠୁ ଶିଖିଲେଣି?
ମୁଁ ଶିଖିଲେଣି 35 ବର୍ଷ ହେଲା।
35 ବର୍ଷ ହେଲାଣି ମୂର୍ତ୍ତି କାମ?
ଆଜ୍ଞା।
ଆଉ କୋଉ କୋଉ ମୂର୍ତ୍ତି ସବୁ ଗଢନ୍ତି?
ଆଉ ଖୁଦୁରୁକୁଣୀ ଗଢ଼େ, ଗଣେଶ ଗଢ଼େ, ଭାଲୁ ଯୋଉ କାର୍ତ୍ତିକେଶ୍ୱର, ଗଜଲକ୍ଷ୍ମୀ, ବିଶ୍ୱକର୍ମା, କାଳୀ, ଦୁର୍ଗା।
ଖୁଦୁରୁକୁଣୀ ଗଣନ୍ତି। ଆଚ୍ଛା, ଗୋଡ଼ ନମ୍ବା ଭାଲୁକୁଣ୍ଡି ଗଡ଼?
ନାଇଁ, ସେ ଆମ ଅମଳେ ନାହିଁ।
ନାଇଁ, ଆଉ ଆଜିକାଲି ଆଉ ଚଳୁନାହିଁ।
ନା।
ଗୋଟାଏ ସମୟରେ ଭାରି ଚଳୁଥିଲା।
ଚଳୁଥିଲା।
ଗୋଡ଼ ଲମ୍ବେଇଥିବ, ପୁଅ ଧରୁଥିବ।
ପୁଅ ଶୁଆଇଥିବ।
ଧରିଥିବ, ବଇଥିବ।
ବଇଥିବ।
ଆଚ୍ଛା କାରିଗର ଭାଇ ଆମର।
ଆଜ୍ଞା।
ଆଉ ଗୋଟାଏ କଥା, ଆପଣଙ୍କ ପିଲାମାନେ ଏଇ ବିଦ୍ୟା ଶିଖିଲେଣି?
ହଁ।
ଶିଖିଲେଣି?
ଆଜ୍ଞା।
ସମସ୍ତେ କରୁଛନ୍ତି ଏ ବିଦ୍ୟା?
ଗୋଟିଏ ପୁଅ କରୁଛି, ଆଉ ଗୋଟିଏ ପୁଅ ବୁଲୁଛି।
ଆଉ ଗୋଟେ ପୁଅ ତା ବାଟରେ ଅଛି।
ବୁଲୁଛି ବୁଲୁଛି।
ବୁଲୁଛି।
ଗାଡି ଧରି ବୁଲୁଛି।
ବୁଲୁଛି।
ଆଚ୍ଛା।
ହଉ, ଆଉ କିଛି ଦିନ ଯାଉ, ଆପେ ଆପେ ପୁଅ ଆମର ଶିଖିଯିବନି ଏ କାମ। ଆଜ୍ଞା, ଆଉ ଗୋଟେ କଥା କୁହନ୍ତୁ, ଆ ଦେହରେ ପେଟ ଭଲରେ ପୋଷି ହଉଛି?
କୁଆଡ଼ୁ ହବ?
କାଇଁ?
ହଉନାହିଁ।
ମୂର୍ତ୍ତି ଗୋଟାକ ଆମେ 5000 କଲେ, ଆଉ ଯେଉଁ କାରିଗର ଅଛନ୍ତି ସେମାନେ 2000 କରିଦେଉଛନ୍ତି।
ଆଚ୍ଛା, ଆମର ଏଇ ଯୋଉ ଗଣେଶ ମୂର୍ତ୍ତିଟା ଅଛି, ବଡ ଗଣେଶଟା, ତାର ରେଟ୍ କେତେ ହବ?
ଆଜ୍ଞା। ଏ 6000।
ମୋଟେ
6000।
ଆଜ୍ଞା।
ଆଚ୍ଛା।
ଏଡ଼େ ବଡ଼ ମୂର୍ତ୍ତି 6000 ଟଙ୍କା। କେତେ ଦିନ ଆପଣ ସମୟ ଦେବେ?
ସମୟ ଏଥିରେ ନିହାତି 15 ଦିନ ଖଣ୍ଡେ।
15 ଦିନ କି 6000 ଟଙ୍କା?
6000।
ଆମ କାରିଗର ମାନଙ୍କର ସ୍ଥିତି ଏଇଆ, ଲୋକେ ବୁଝିବାକୁ ନାରାଜ।
ଗୁରୁ କିଏ ଶିଖିଥିଲେ କାହା ପାଖକୁ?
ଶିଖିଥିଲି ପଟ୍ଟାମୁଣ୍ଡେଇ ଗୌରାଙ୍ଗ ଚରଣ ବେହେରା।
ପଟ୍ଟାମୁଣ୍ଡେଇ ଗୌରାଙ୍ଗ ଚରଣ ବେହେରା, ଆଉ ଜଣେ ପ୍ରଥିତ ଯଶା ଶିଳ୍ପୀ।
ଆଜ୍ଞା।
ପଟ୍ଟାମୁଣ୍ଡେଇରେ ରହିକି ଶିଖୁଥିଲେ?
ନା।
ଆଉ?
ସେ ଆସିକିରି ମୋ ଘରେ ମୋତେ 10 ବର୍ଷ ଶିଖେଇଛନ୍ତି କାମ।
10 ବର୍ଷ ଆପଣଙ୍କୁ କାମ ଶିଖେଇଛନ୍ତି?
ଶିଖେଇଛନ୍ତି।
ଗୁରୁ ଏବେ ଅଛନ୍ତି ନା ଦେହ ତ୍ୟାଗ କଲେଣି?
ଅଛନ୍ତି। ଅଛନ୍ତି, ଅଛନ୍ତି।
ଅଛନ୍ତି।
ଆଜ୍ଞା।
ଆଚ୍ଛା ନନା, ଆଉ ଗୋଟେ କଥା।
ହଁ।
ଏ ଯୋଉ ସବୁ ମୂର୍ତ୍ତି ତିଆରି କର, ମୁହଁକୁ କେମିତି ତିଆରି କର? ଛାଞ୍ଚରେ ତିଆରି କର ନା ହାତରେ ତିଆରି କର?
ନା ଆଜ୍ଞା, ହାତରେ ତିଆରି କରୁ।
ଆଜ୍ଞା, ଆଉ ଗୋଟେ ଅଭିଯୋଗ।
ତାପରେ ଡାଇସି ପକାଉ ଆଜ୍ଞା।
ଆମେ ଶୁଣିଛୁ ଯେତେ ମୂର୍ତ୍ତିକାର କୁଆଡେ ଗୋଟାଏ ଛାଞ୍ଚ ରଖିଥାନ୍ତି।
ଆଜ୍ଞା। ନା ନା।
ସେ ହଁ, ସେଇ ନାକରେ କାନ ଫୁଲ ପୁରେଇ କହିବେ ଦୁର୍ଗା, ତାର ନିଶ କରେଇ କହିବେ କାର୍ତ୍ତିକ।
ନା, ନା। ନା ନା, ଲେଡିସ୍ ଲେଡିସ୍ ମୁଖା ଅଲଗା, ଜେଣ୍ଟସ ମୁଖା ଅଲଗା।
ଆଜ୍ଞା। ଲେଡିସ୍ ମୁଖା ମାନେ କଣ ଲକ୍ଷ୍ମୀ, ସରସ୍ୱତୀ, କାଳୀ ସବୁ ଗୋଟିଏ ଭଳିଆ ଦେଖାଯିବେ?
ଆଜ୍ଞା। ଆଜ୍ଞା।
ହଁ।
ତାକୁ ଆମେ ଫେସ୍ ବଦଳେଇ ଦିଉ।
ବଦଳେଇ ଦିଅନ୍ତି।
ଆଜ୍ଞା।
କିନ୍ତୁ ମୁଖା ଗୋଟାଏ।
ଟିକେ ବଦଳେଇ କେମିତି କଣ?
ମୁଖା ଗୋଟେ। ମାଟି ଲଗେଇକିରି ବଦଳେଇ ଦିଉ।
ନନା, ଭାଇନାଙ୍କ ସହିତ କଥା ହେଲେ, କଥା ହେଇକି ଭଲ ଲାଗିଲା ଆଜ୍ଞା।
ଆଜ୍ଞା।
ଆଉ ନନା, ତମର କଣ ଭଲ ମନ୍ଦ ଦରକାର ହେଲେ ଏଇଠୁ ଆସି ଭାଇନାଙ୍କ ପାଖରୁ ନବ, ଆଉ କଣ?
ନା, ମୁଁ କହୁଥିଲି କଣ କି, ଗୋଟା ଜାଗୁଳେଇ ମା ମୂର୍ତ୍ତି ଦରକାର ହଉଥିଲା।
ଆଜ୍ଞା। ହଁ, ହବ।
ହଁ, କରିଦେବେ ଭାଇନା ଆମର।
ଜାଗୁଳେଇ ନହେଲେ ଧୂମାବତୀ।
ହଁ।
ମା।
ହବ।
ନନା ଆମର ଶକ୍ତି ସାଧକ।
ଆଚ୍ଛା, ମୁଁ ଗଲାବେଳେ ଆକ ଫୋନ ନମ୍ବରଟା ଅଣ୍ଟାରେ ମାରିକି।
ଫୋନ ନମ୍ବର ନୁହଁ, ଆପଣ ଫଟୋ ଦେଇଦେବେ।
ହଁ।
ଫଟୋକୁ ଦେଖି ମୂର୍ତ୍ତି ନେଇଯିବେ।
ଆହା ହା, ନନା, ତମ ମୂର୍ତ୍ତି ହବ।
ହଁ, ଆପଣଙ୍କ ମୂର୍ତ୍ତି ବି କରିଦେବୁ।
ରହିବ, ଲୋକ ଯେନ୍ ତମ ମୂର୍ତ୍ତିକି ଦେଖି ବାହୁନିବେ, କହିବେ ଚରଣ ନନା ଚାଲିଗଲା।
ନାଇଁ, ଥାଉ, ଦରକାର ନାହିଁ। ନା, ଦରକାର ନାହିଁ। ଆଚ୍ଛା, ହଉ, ଚାଲ ଚାଲ, ଜଲ୍ଦି ଚାଲ ଏଠୁ।
ଦରକାର ନାହିଁ। ମଲେ ଚରଣ ନନା ମଲେ ମୁଁ ଆସିବି। ନେଇକି ଯିବି।
କାଇଁ? ମୁଁ କାଇଁ ମରିବି?
ଆଉ କଣ ମୁଁ ମରିବି? ଆଁ?
କାଇଁ ତେମେ ମରୁନା?
ମୁଁ କାଇଁ ମରିବି?
ହଁ।
ମୋର ସ୍ତ୍ରୀ ଛୁଆ ଅଛନ୍ତି। ହଁ। ଯା ବା, ହଁ, ଦେ ଗୁଆ ଦିଅ, ଗୁଆ ଦିଅ।
ନେଲ ନେଲ, ଗୁଆ ନେଲ।
ତାଙ୍କୁ କଣ ଏମିତି କହୁଛ?
ଆଉ କେମିତି କହିବି?
ସେ ଚ୍ୟାନେଲ ଅତିଥି।
ଇଲୋ କାରିଗର ଭାଇ, ଆଉ ଆପଣ ଭଲ ଆଉ ଭଲ ମୂର୍ତ୍ତି କରିଛନ୍ତି, ବଢିଆ ଲୋକ। ଆଉ ଇଏ ଗୁଆକୁ ନେଇ ସାଇତି ରଖିବେ। ଆଉ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ମୁଖ୍ୟ ସଦସ୍ୟ ହେଲେ। ଚାଲ ନନା, ଏଥର ଚାଲ।
ହଁ, ଚାଲ।
ଚାଲ।
ହଉ, ରହିଲୁ ଆଜ୍ଞା।
ହଁ, ଚାଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା।
ହଁ।
ଏ କିଛି ନାହିଁ, ମୁଁ ଏତେବେଳେ ଯାକେ।
କାଇଁ ଦାନ ଦେଖା ନାହିଁ ଏ ଗାଁରେ।
ନାହିଁ। ଆହା, ପିଢା ଉପରେ କଖାରୁ, ବାରିଆଡେ ସାରୁ।
ଏ ଘର ମାଉସୀ ନୀତି ହୁଏ ଗାରୁ ଗାରୁ।
ଆହା, ଚାଉଳ ସହିତ ପରିବାଟି ଧରି ଆସ।
ଟଙ୍କା ଦଉଥିଲେ ବଢି ଯିବେ ଟି ବଂଶ। ଦାନ ଆସିଗଲା।
ଆସି।
ଆହା।
ଏଥର ନଉଥା।
ହଁ।
କୋଉଥିରେ ନନା ନଉଛ, ନିଅ।
ଦିଅ ଦିଅ ମା, ଏଇଠି ଦିଅ।
ହେଇତି।
ଠାକୁରେ ଘଣ୍ଟ ଘୋଡେଇ ରଖନ୍ତୁ।
ବାରି ବାଇଗଣ।
ମାନଙ୍କୁ, ତାଙ୍କ ପରିବାରକୁ ସବୁ ଘଣ୍ଟ ଘୋଡେଇ ରଖନ୍ତୁ ଠାକୁରେ।
ହେଇତି 20 ଟଙ୍କା।
ହଁ।
ହଁ, ଏ ଦେଖିଲ?
ଆହା।
ଆ ବଢିଆ ଚାଉଳ।
ହଁ ନନା।
ହଉ।
ଓହୋ।
ମା ମାନଙ୍କର କୋଟି ପରମାଇ ହଉ।
ହଁ।
ଜଗନ୍ନାଥ ସବୁବେଳେ ଅନେଇଥାନ୍ତୁ।
ଘଣ୍ଟ ଘୋଡେଇ ରଖନ୍ତୁ ଆମ ମା ମାନଙ୍କୁ।
ମା ଶାରଳା ଘଣ୍ଟ ଘୋଡେଇ ରଖିଥାନ୍ତୁ।
ଆହା, ଆହା।
ଯା ଯା ଯା।
ହଉ ମା ମାନେ।
ହଁ।
ହେଇ ଆଉ ଜଣେ ମା ଆସିଲେଣି।
ଇଏ, ହେଇଲେ, ହେଇଲେ।
ଚରଣ ନନା, ନିଅ ନିଅ।
ଖଣ୍ଡ, ଖଣ୍ଡ।
ଏଇ ଏକା ଥରକେ ଝୁଲା ଫୁଲ ହେଇଗଲା।
ହଁ।
ନନା, ଓହୋ, ଏଇ କଖାରୁ ନେଇ ନୂଆ ଆଉକୁ ଦବ।
ହଁ।
ନୂଆ ବୋଉ ମୁଗ ଯାଇ ସାଙ୍ଗରେ ବଢିଆ ଡାଲମା କରିବ।
ହଁ। ଆହା।
ତମେ ଦି ପ୍ରାଣୀ ଖାଇଲା ବେଳେ ମତେ ଟିକେ ଡାକିବ।
ହଁ, ଡାକିବି।
ହଁ।
ଖଣ୍ଡ ଖଣ୍ଡ ମୁଣ୍ଡା ମୁଣ୍ଡା କଖାରୁ।
ହଁ, ଚାଲ ଚାଲ, ଘଣ୍ଟ ଘୋଡେଇ ରଖନ୍ତୁ ମା ମାନେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ବେଲା ବେଲା ଚାଉଳକୁ ଗଣ୍ଡା ଗଣ୍ଡା ଆଳୁ।
ଭୁଆ ଶୁଣି ଆଣି ଅଛି ଚେନା ଏକ ଖାରୁ।
ନନାକୁ ନେଇ କରି ଘର କୁଟି ଯିବ।
ଘରଣୀ ହାତରେ ଦେଇ ବଡ ଖୁସି ହବ। ଦିଅ ମା ମାନେ, ଏଇଥିରେ ଦିଅ।
ଆହା।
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 ଠାକୁର ଘଣ୍ଟ ଘୋଡେଇ ରଖନ୍ତୁ ଆମ ମା ମାନଙ୍କୁ।
ଘଣ୍ଟ ଘୋଡେଇ ରଖନ୍ତୁ ମା ମାନଙ୍କୁ।
ଚଉବର୍ଗ ଫଳ ମିଳୁ ନନା।
ଧନ ଧାନ୍ୟରେ ଘର ପୂର୍ଣ୍ଣ ହେଇଯାଉ।
ଆହା।
ଆଚ୍ଛା, କିଏ ହୁଳ ହୁଳି ଜାଣିଛ ଭଲ ବା?
ଓ ହେଇ ଚରଣ ନନା, ଇଏ ହୁଳହୁଳି ପଡୁଛି ନା ଟ୍ରେନ ସାଇରନ ବାଜୁଛି?
ଆଚ୍ଛା ରହ, ଏଇ ମା ଇଚ୍ଛା ବାହାଘର କାନ୍ଦଣା କାନ୍ଦିବ। ତୁ ଯେତେବେଳେ ଶାଶୁ ଘରକୁ ଆଇଥିଲୁ
କଣ କଣ କାନ୍ଦିକି ଆଇଥିଲୁ ମା?
ଲାଜ ମାଡ଼ି।
ଛାଡ଼ ଛାଡ଼ ନନା, ଇଏ ହେବେନି, ଚାଲ।
ଏ ବ୍ରାହ୍ମଣ ପୁଅର ମନ ଉଣା କଲେ ଆଉ କଣ? ହଉ, ଚାଲ ଚାଲ।
ହଉ, ଭଲରେ ଥା ସମସ୍ତେ, ଭଲରେ ଥା।
ହଉ ହଉ ହଉ।
ଜୟ ଜଗନ୍ନାଥ।
ଚାଲ ଚାଲ ଝଟ।
ଜୟ ଜଗନ୍ନାଥ। ଆହା, ଓଡ଼ିଆ ଜାତିକୁ ବଳି କିଏ ସମସରି।
ଆହା, ସବୁଠି ଦେଖରେ ଭାଇ ତାର କାରିଗରୀ।
ଆହା, ସେଇ କାରିଗରୀ ପୁଣି ଝୋଟିରେ ଆମ୍ଭର।
ଆମ ଝିଅ ଆମ ବୋହୁ କେଡେ କଳାକାର ନନା।
ଆହା।
ଦେଖ ଦେଖ ଦେଖ, ଗାଁର ଝିଅ ବୋହୂ ମାନେ ମିଶି ଆମ ପାଇଁ ପକେଇଛନ୍ତି ଏ ଝୋଟି।
ଲେଖା ହେଇଛି କଣ?
ପ୍ରାର୍ଥନା।
ସ୍ୱାଗତମ।
ସ୍ୱାଗତମ ପ୍ରାର୍ଥନା।
ଏଇ ସେପଟେ ଲେଖା ଆଉ ସବୁ ଲେଖିଛନ୍ତି ଆଉ।
ସେଠି ଆମ ଶୁଣ ସୁଜନେ। ହଁ।
ଆଉ ବଢିଆ ଗାଁ ଇଏ ଆଉ।
କଥା ହବା।
ହଁ।
ଯୋଉ ଭଉଣୀ ମାନେ ପକେଇଛନ୍ତି ଝୋଟି, କୁନି କୁନି ଝିଅ ଆମର।
ଆଚ୍ଛା, ଝିଅମାନେ ଟିକେ ଏଇଠିକି ଆସି ଛିଡା ହୁଅନ୍ତୁ, ଯେଉଁମାନେ ପକେଇଛନ୍ତି ମୁରୁଜ।
ଆସ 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 ଆସ।
ଇଆଡ଼େ ଆସ, ଇଆଡ଼େ ଆସ। ଆଚ୍ଛା ଭଉଣୀ, ନାଁ କ'ଣ?
ହଁ।
ସୁଜାତା ନାୟକ।
ଏଇ ଗାଁର ଝିଅ?
ହଁ।
ଆଚ୍ଛା, ଏଇ ଝୋଟି ଫୋଟି ସବୁ କେତେ ବର୍ଷ ହେଲା ଶିଖିଲଣି?
ପିଲାବେଳୁ ପକାଉ ଆମେ, ଏଇଠି ପୂଜା କରୁ, ଖୁଦୁରୁକୁଣୀ ଓଷା ହେରିକା କରୁ।
ଏଇଠି ଖୁଦୁରୁକୁଣୀ ହୁଏ?
ଖୁଦୁରୁକୁଣୀରେ ପକାଅ, ଆଉ କୋଉଠି ପକାଅ?
କାର୍ତ୍ତିକ ପୂର୍ଣ୍ଣିମାରେ ତ ଚଉରାରେ।
ଆକାଶ ଟଣା।
ହୁଁ।
7 ଦିନ ଯାକ ପକାଅ?
ହଁ।
ମୁରୁଜ ପଡ଼ିବ?
ହଁ।
ବାହା ହେଇଗଲେ ଝୋଟି ବି ପକେଇବ?
ହଁ।
ପ୍ରସ୍ତୁତ ବାହା ହେବା ପାଇଁ?
ନାଇଁ, ମୁଁ ବାହା ହେଇସାରିଛି।
ବାହା ହେଇ ସାରିଛ? ଏବେ ଶାଶୁଘରେ ଯାଇ ବି ଝୋଟି ପକଉଛ?
ହଁ, ବାହା ହେଇ
ହଁ।
ଏମିତି କୋଉ ଶାଶୁ ବୋହୂ ଅଛନ୍ତି ଯାହା ଭିତରେ 20-20 ମ୍ୟାଚ୍ ହଉନି?
ନା, ସେ ତ ଆମ ଉପରେ ନିର୍ଭର କରେ ନା।
ହଉଛି କିନ୍ତୁ।
ନା ନା।
ହଉଛି, ବାହାରକୁ ଶୁଭୁନଥିବ, ଭଲ୍ୟୁମ କମେଇଲେ ଗଲା ଆଉ କଣ।
ଆଉ ଏଇ ଭଉଣୀକି ଟିକେ ଦବା।
କୁନି ଭଉଣୀ, ତମ ନାଁ କଣ କୁହ?
ସସ୍ମିତା ନାୟକ।
ଝୋଟି ପକା ଶିଖିଛ?
ଆଜ୍ଞା।
ମୁରୁଜ ପକା ଶିଖିଛ?
ଆଜ୍ଞା।
ସିଲେଇ କରି ଶିଖିଛ?
ସିଲେଇ କରି।
ଆମେ ଯାହା କହିବୁ ଟିକେ ତରତର ହେଇକି କହିବ। ଆଳୁ 12 କିଲେ, ସାରୁ 12 କିଲେ, 12 12 କିଲେ 24 କିଲେ।
ଆଳୁ 12 କିଲେ, ସାରୁ 12 କିଲେ, 12 12 କିଲେ 24 କିଲେ। ଆଳୁ 12 କିଲେ, ସାରୁ 12 କିଲେ, 12 12 କିଲେ 24 କିଲେ।
ଆଉ ଥରେ?
ଆଳୁ 12 କିଲେ, ସାରୁ 12 କିଲେ, 12 12 କିଲେ 24 କିଲେ।
କହିଦେଇଛି।
ଆଳୁ 12 କିଲେ, ସାରୁ
ଆରୁ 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 12 କିଲେ, ସାରୁ 12 12 କିରେ 24 କିରେ।
12 କିରେ, ଆଚ୍ଛା ହଉ, ଭଲ ଲାଗିଲା। ଯାଉ, ଝୋଟି ପକେଇଛ ବଢ଼ିଆ, ଆଉ ଯୋଉ କଥାବାର୍ତ୍ତା ହେଲୁ ବହୁତ ବଢ଼ିଆ ଲାଗିଲା। ବର୍ତ୍ତମାନ ଏ ଗୁଆକୁ ନେଇ ସାଇତି ରଖିବ। ଏଇ ଦୁଇ ଜଣ ଯାକ ପ୍ରାର୍ଥନା ଚ୍ୟାନେଲ ପରିବାରର ଜଣେ ଜଣେ କଳାକାର ସଦସ୍ୟ ହେଲେ।
ଇରେ, ତାଙ୍କୁ କାହିଁକି ଦେଲ ନନା?
ଆଉ
ନେଲେ ରଖିବେ, ଶାଶୁ ପାନରେ ଖାଇବେ।
ଆଉ ମତେ ଦେଇଦିଅ, ଦେଇଦିଅ, ଦେଇଦିଅ।
ଫେରା ଫେରା, ଦି ଜଣ ଗୋଟାଏ ନିଅ।
ଆଉ ନାଇଁ ଥାଉ, ଦବେ ଦେଇକିରି ଫେରଉଛ, ତମର ଗୋଟେ ବିବେକ ନାହିଁ।
ହଉ, ହଉ।
ହଁ, ଆସିଲୁ ଆମେ ଏଥର। ହଁ।
ଦି ନନାଙ୍କୁ ବିଦାୟ ଦିଅ। ଚରଣ ନନା।
ହଁ।
ଯିବା।
ଚାଲ, ଚାଲ,
ଚାଲ ଚାଲ, ଗାଁର କୋଉ ମୁରବୀଙ୍କି ଭେଟିବା।
ନନା।
ଓ।
ଦେଖୁନା, ଏଇଠି ସଜନା ଗଛ।
ହଁ, ହାତେ ହାତେ ଲମ୍ବା ଛୁଇଁ
ଆହା, ଗଛରେ ଗଛେ ସଜନା ବୁଢୀ ଦଉନାହିଁ।
ଦେ ବୁଢୀ ନନା ପୁଅ ହାତେ ସଜନା ଛୁଇଁ।
ଆହା, ସଜନା ଖାଡ଼ିକୁ ପୁଣି ସଜନା ପତର।
ଝାଳୁଆ ଗନ୍ଧାଏ ନନା ଦିଅ ଗୋ ଅତର।
ହଁ, ଠିକ କହିଛ।
ହଁ।
ଠିକ କହିଛ, ଠିକ କହିଛ। ଦିଅ ଦିଅ, ଏଇଠି।
ନନା।
ଏଇଠି କଞ୍ଚା କଦଳୀ।
ହଁ।
କଞ୍ଚା କଦଳୀ।
ଓ। ଟଙ୍କା 10, 10।
20 ଟଙ୍କା। ଏଇଠି ମଞ୍ଜି ଆଳୁ।
ହଁ।
ଏଠି ଏଠି ମୋଟା ଚାଉଳ। ଯାହା ହଉ, ମା ମାନଙ୍କୁ
ଗଛ ଲଗେଇଦେବେ।
ଠାକୁର ଘଣ୍ଟ ଘୋଡ଼େଇ
ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଯା, ସମସ୍ତଙ୍କର ମଙ୍ଗଳ
ମାନଙ୍କର କରୁଣା ହଉ ନା କଣ କହୁଛ ନନା?
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ ଚାଲ ଚାଲ।
ନନା, ପଳେଇଆ ଚାଲ, ପଳେଇଆ ଚାଲ, ଓହୋ।
ଚାଲ। ଚାଲ। ଆହା, ଅଯୋଧ୍ୟାରେ ଦଶରଥ, ଲଙ୍କାରେ ରାବଣ।
ଆରେ ଦୁଇ ପୁରେ ଦୁଇ ଜଣ ମୁରବୀ ପ୍ରମାଣ।
ଆହା, ଏ ଗାଁରେ ମୁରବିଟି ଅଛି କିଏ ପୁଣ?
ଏ ଡାକ ତାଙ୍କୁ, କଥା ହବା ଶୁଣ ହେ ସୁଜନ।
ହଁ, ଦେଖା ଯାଉଛନ୍ତି, ଏଇ ତ ଆମର ଆଉ।
ଇଏ ଆମ ଗାଁ ମୁରବୀ ଭାଇ କି?
ହଁ ଆଜ୍ଞା।
ଆଜ୍ଞା, ମୁରବୀ ଭାଇ ନା ଆଜ୍ଞା, ଆପଣଙ୍କ ନାଁଟା କଣ କୁହନ୍ତୁ?
ଜୁହାରେ।
ପ୍ରମୋଦ କୁମାର ଜେନା।
ପ୍ରମୋଦ କୁମାର ଜେନା।
ଆଜ୍ଞା।
ଏ ଲୁହାଗଡ଼ ଗାଁର ମୁରବୀ ଦାୟିତ୍ୱ କେବେଠୁ ନେଲେଣି?
ଗଡ଼ ଦାୟିତ୍ୱ ଏମିତି 30 ବର୍ଷ ହେଲା ନେଲୁ।
30 ବର୍ଷ ହେଲା ଗାଁ ଦାୟିତ୍ୱ ବୁଝୁଛନ୍ତି?
ଦୀର୍ଘ 30 ବର୍ଷ ହେଲା ଏ ଗାଁର ଭଲ ମନ୍ଦ ସବୁ ବୁଝୁଛନ୍ତି।
ସବୁ ବୁଝୁଛନ୍ତି। ଆଜ୍ଞା, 30 ବର୍ଷ ପୂର୍ବରୁ ଏ ଗାଁର ଚିତ୍ର କେମିତି ଥିଲା?
ଏ ଗାଁର ଏଇଟା ନୟାଗଡ଼ ଥିଲା।
ଆଚ୍ଛା।
ନୌଗଡ଼ ରାଜା।
ନୌଗଡ଼।
ଏଠି ରାଜାଙ୍କର ଗଡ଼।
ଆଚ୍ଛା।
ରାଜା ଏଠି ନୌବିହାର ପାଇଁ ଏଇ ଯୋଉ ରାସ୍ତାଟା ଥିଲା, ରାସ୍ତା ଥିଲା, ସେଠି ଜୟଚଣ୍ଡୀ ଠାକୁର ସ୍ଥାପନ କରି
ଆଚ୍ଛା।
ଆଚ୍ଛା।
ସେମାନେ ରାଜା ଏଠି ନୌବିହାର କରନ୍ତି।
ଆଚ୍ଛା।
ନୌବିହାର।
ଓହୋ, ନୌଗଡ଼।
ନୌଗଡ଼।
ଅପଭ୍ରଂଶ ହେଇ ନୂଆଗଡ଼।
ନୂଆଗଡ଼ରୁ ପୁଣି କିଏ କିଏ କହନ୍ତି?
ଲୋକ କଣ କଣ କରିଦେବେ ନା।
ଲୁହାଗଡ଼ ବି କହନ୍ତି।
ଲୁହାଗଡ଼, ତମ୍ବାଗଡ଼, କଣ କଣ
ନୂଆଗଡ଼ ହେଇଛି।
ଆଚ୍ଛା।
ସେଥିପାଇଁ ଏ ମହାନଦୀ ହେଉଛି ଏଇଠି ପାର୍ଶ୍ୱରେ ଆମର। ଏ ମହାନଦୀରେ ରାଜା ନୌବିହାର କରନ୍ତି।
ଆଚ୍ଛା ଭାଇନା, ଆପଣ ଏବେ କଣ କରନ୍ତି?
ପଞ୍ଚାୟତ ସମିତି ସଭ୍ୟ ଥିଲି।
ଆଚ୍ଛା।
ଏବେ ଜନସେବାରେ ଦେଇଛି, ନିୟୋଜିତ କରିଛି।
ଆଚ୍ଛା, ଦେହରେ ଗୈରିକ ବସନ କାହିଁକି ବାବା ସମ?
ଶଙ୍କରାଚାର୍ଯ୍ୟ ହେଉଛନ୍ତି ଆମର ଗୁରୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟ।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆପଣଙ୍କର ଗୁରୁ। ଆପଣ ଗୋବର୍ଦ୍ଧନ ମଠ ସହିତ ସମ୍ପୃକ୍ତ।
ସମ୍ପୃକ୍ତ ସେ ଧର୍ମ।
ଆଚ୍ଛା, ଆଉ ଦ୍ୱିତୀୟ କଥା, ଇଏ ଗାଁର ଏବେ ଶାନ୍ତି ଶୃଙ୍ଖଳା କେମିତି ରକ୍ଷା କରୁଛନ୍ତି?
ହଁ। କେମିତି କଣ ଚାଲିଛି?
ଶାନ୍ତି ଶୃଙ୍ଖଳା ଅଛି ଗାଁର।
ହଁ, ଭଲ ମନ୍ଦ।
ହଁ, ଭଲ ମନ୍ଦ ସବୁ ଭଲରେ ଚାଲିଛି, ଶାନ୍ତିରେ ଚାଲିଛି।
ଆପଣଙ୍କ ଗାଁ ପଛରେ ଆଉ ଇତିହାସ କଣ ଅଛି?
ଇତିହାସ ଅଛି, ଇଏ ରାଜା ଯିଏ ଥିଲେ ରାଜା ଷଣ୍ଢ ରାଜା।
ଆଜ୍ଞା।
ଏ ହେଉଛି ରାଜଗଡ଼ ତ।
ଏଇଟା
କୁଜଙ୍ଗ ଠାରୁ କନିକା ଯାଏଁ ଚାଲିଛି ପ୍ରଜାମେଳି।
ପ୍ରଜାମେଳି।
ଏଠି ଏଇ ରାଜାଙ୍କର ଭାରତ ବର୍ଷରେ କି ଓଡ଼ିଶାରେ ଏଇ ଏକ ନମ୍ବର ପଞ୍ଚାୟତ ହେଉଛି ଏଇଟା।
ଆଚ୍ଛା।
ଏଇ ରାଜାଙ୍କର ଗଡ଼।
ରାଜାଙ୍କର ଏଇଟା ମୁଖ୍ୟ ଗଡ଼।
ରାଜାଙ୍କର ଏଇଟା ମୁଖ୍ୟ। 36 ପାଟକ।
ଆଚ୍ଛା।
ହେଲା, ଏଇ ରାଜାଙ୍କ ନାଁ ହେଉଛି ଏଇ ଯୋଉ ଏଠି ଜନାର୍ଦ୍ଦନ ଷଣ୍ଢ।
ଆଚ୍ଛା।
ରାଜା ଷଣ୍ଢ ରାଜା।
ଆଚ୍ଛା।
ତେଣୁ ପାଟ ଭଗବତୀ ପାଟମହାଦେବୀ ହେଉଛନ୍ତି ରାଣୀ।
ରାଣୀ।
ରାଜାଙ୍କର ପୁଅ ନାହିଁ।
ଆଚ୍ଛା।
ରତ୍ନମାଳୀ ଜେମା ହେଉଛନ୍ତି ତାଙ୍କର ଝିଅ।
ଆଚ୍ଛା।
ଏଠି ରାଜା ଯେତେବେଳେ ଗଡ଼ ସ୍ଥାପନ କରିଛନ୍ତି, ଏଠି ସର୍ବ ଭାରତବର୍ଷରେ ସୁଦ୍ଧା 36 ଜାତି ଯୋଉଟା କହୁଛନ୍ତି ଆମର 36 ପାଟକ।
ପାଟକ।
36 ପାଟକ ଜାତି ଏଠି ଅଛନ୍ତି ରାଜା ରଖିଛନ୍ତି।
ଏଇ ଗୋଟିଏ ଗାଁରେ ଅଛନ୍ତି?
ଏଇ ପଞ୍ଚାୟତରେ ରଖିଛନ୍ତି ରାଜାଙ୍କର ଗଡ଼ ଏରିଆ ଭିତରେ।
ଆଖପାଖରେ। ଆଚ୍ଛା। ଆଚ୍ଛା।
ସେ କେବଳ ଗୋଟିଏ ଜାତିକି ରଖିନାହାନ୍ତି, ପାଟରାଣୀ।
ଆଚ୍ଛା।
ପାଟରା ଯିଏ କାଚ ବିକେ ପାଟରାକୁ ରଖିନାହାନ୍ତି।
ସେ ରାଜାଙ୍କ ସ୍ତ୍ରୀକି ଯେତେବେଳେ ପ୍ରଥମ ରାଣୀକି କୁହାଯାଏ ପାଟରାଣୀ, ସେଥିପାଇଁ ପାଟରା ସ୍ତ୍ରୀକି କୁହାଯାଏ ପାଟରାଣୀ।
ତେଣୁ କହିଦେଲେ କାଳେ ସ୍ତ୍ରୀ ସହିତ ନଡ଼ିଆକୁ ଆଉ ଗୋଟେ କିଏ ପଳେଇ ଆସିବ ଶବ୍ଦରେ
ରାଗ ହେଇଯିବ।
ରାଜା ତାକୁ ସମ୍ପତ୍ତି ବାଡ଼ି ଦେଇ, ତାକୁ ରାଜାଙ୍କର ଏରିଆ ବାହାରେ ସମ୍ପତ୍ତି ବାଡ଼ି ଦେଇ ରଖିଛନ୍ତି, ପାଟରାଣୀକି ବିଦା କରିଦେଇ।
ଆଚ୍ଛା, ଆପଣ ଶଙ୍କରାଚାର୍ଯ୍ୟ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ଆଦେଶରେ ଚାଲିଛନ୍ତି, ଜୀବନ ଯାପନ କରୁଛନ୍ତି।
ଆଜ୍ଞା।
ତାଙ୍କର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କଣ ଭାରତ?
ଜଗନ୍ନାଥ ସଂସ୍କୃତି ଶାନ୍ତିର ପ୍ରତିଷ୍ଠା। ଯେମିତି ଶାନ୍ତି, ଯେମିତି ଭାରତବର୍ଷ ଶାନ୍ତିରେ ରହୁ।
ଯାହା ହଉ, ଗାଁରେ ଏମିତି ଧାର୍ମିକ ମୁରବୀ ଅଛନ୍ତି ଯିଏ ଶୃଙ୍ଖଳା ରକ୍ଷା କରୁଛନ୍ତି।
ଆଚ୍ଛା, ଆଉ ଗୋଟେ କଥା। ଆଉ ଗୋଟେ କଥା, ଆଚ୍ଛା, ଏ ଗାଁରେ ସାଧାରଣତଃ କଣ କେମିତି ଚଳନ୍ତି?
ବୃତ୍ତି ସବୁ କଣ କଣ?
ବୃତ୍ତି ଅଛି ଏଠି ସବୁ ସାହି ଅଛି। ଇଏ ହେଉଛି କୁମ୍ଭକାର ସାହି। କୁମାର ସାହି ଯୋଉଟା ଦେଖିଲେ ଏମିତି ଠାକୁର ତିଆରି ହେଉଛି, ହାଣ୍ଡି ଫାଣ୍ଡି ଗଢ଼ନ୍ତି ଏଠି କୁମାର ସାହି।
ଆଉ କଣ?
ସବୁ ଆଉ ସବୁ ଅଲଗା ସାହି ଅଛି। ତନ୍ତି ତନ୍ତି ସାହି ଅଛି, ଚାଷବାସ ଅଛି, ସମ୍ପତ୍ତି ବାଡ଼ି ଅଛି, ଚାଷବାସ କରୁଛନ୍ତି।
ଚାଷବାସ?
ପ୍ଲସ୍ ପିଲାମାନେ ଅବିକା ଯୋଉ ବେପାର ବାଣିଜ୍ୟ, ଯୋଉ ଟଲର ବର୍ତ୍ତମାନ ହେଇଛି, ପାରାଦୀପ ପାଖରେ ଅଛି ଟଲର।
ପାରାଦୀପଟା ପାଖରେ ଅଛି।
ମାଛ ବ୍ୟବସାୟ।
ମାଛ ବ୍ୟବସାୟ।
ନନା, ନୂଆ ବୋଉ ଆମର ଭାରି ମାଛ ରଙ୍କୁଣି, ମାଛ ରଙ୍କା ଚଢେଇ ତ ଆଉ।
ଆମେ ତ ଖାଇବାନି ଆଉ।
ତମେ ନୂଆ ବୋଉ ପାଇଁ ପୁରଉନା ଜରିରେ, ମାଗିଲେ ଦେବେନି?
ହଁ, ଗଲା ବେଳକୁ ଦେଖିବା।
ନେଇକି ଯିବା, ଟିକେ କରେଇ ଦେବେ ମୁରବୀ ଲୋକ।
ଆଚ୍ଛା, ହଉ, ଯିବା।
ହଁ।
ଏଥର ଯିବା।
ଆଉ ଗୁଆଟା ବଡ ମୁରବୀଙ୍କ ହାତରେ।
ଆଚ୍ଛା ଭାଇନା, ଯାହା ହଉ ଭାରି ଭଲ ଲାଗିଲା, ଆପଣ ଏ ବୟସରେ ବି ଗାଁର ସୁଖ ଦୁଃଖ ଭଲ ମନ୍ଦ ବୁଝିଲେ ଆଉ ଗାଁର ଇତିହାସ କହିଲେ। ତେଣୁ ଏ ଗୁଆକୁ ସାଇତି ରଖିଦେବେ। ଆଜିଠାରୁ ପ୍ରାର୍ଥନା ଚ୍ୟାନେଲ ପରିବାରର ଜଣେ ସଦସ୍ୟ ହେଲେ,
ବରେଣ୍ୟ ସଦସ୍ୟ ହେଲେ। ନନା, ଇଏ ତ ବରେଣ୍ୟ ସଦସ୍ୟ ହେଲେ, ମୋର ଗୋଟିଏ କଥା କହିବାର।
କହୁନା କଣ ନନା?
ଇଏ ଯେମିତି ନୌଗଡ଼କୁ ନୂଆଗଡ଼ କରିଦେଲେ, ଏଇନା ନୌଗଡ଼ କହିଲେ କିଏ କଣ ବିଶ୍ୱାସ କରିବେ?
କେହି କରିବେ।
ସେମିତି ଯିଏ ଗ୍ରହଣ କରେ ସିଏ ଗ୍ରହିତା। ଇଏ ଲୋକ ଏଡେ ବଦମାସ, ତାକୁ ଘଇତା ହଁ, କାର୍ତ୍ତିକେନ୍ଦୁ ପାଣି, କାର୍ତ୍ତିକ ମାସର ଇନ୍ଦୁ ଭଳିଆ ଦେଖାଯିବ, କାଠ କେନ୍ଦୁ, ତାପରେ କଲେ ଶେଷୁ କରିଦେଲେ କାଚ କେନ୍ଦୁ।
ଘଇତା କରିଛନ୍ତି ବା। ତାକୁ କଲେ କାଚ କେନ୍ଦୁ ନା? କାଚ କେନ୍ଦୁ ପାଣି। ହଉ ଛାଡ଼ ଅପଭ୍ରଂଶ କଥା।
ଛାଡ଼, ହଉ ଆଜ୍ଞା, ଦି ନନା ଜୁହାର କରୁଛୁ, ଏଇଠି ଚାଲିଲୁ ନନା, ଚାଲ ଚାଲ ନନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ଏ ଘର ମାଉସୀ ଦେଲା, ସେ ଘର ପଡ଼ିଲା,
ସେ ଘର ବୋହୁଟି ପୁଣି ଦାନ ଯେ ଆଣିଲା।
ଆହା, ଖଣ୍ଡ ଖଣ୍ଡ ମୁଣ୍ଡା ମୁଣ୍ଡା କଖାରୁ ଆଣିଛି,
ଏ ଦାନ ଦେଇ ଆହା କେତେ ପୁଣ୍ୟ ଅରଜିଛି।
ଜାଲୋ ମାଲୋ ମା ଘଣ୍ଟ ଘୋଡେଇ
ଝିଅମାନଙ୍କୁ ବୋହୂମାନଙ୍କୁ ଭଲରେ ରଖନ୍ତୁ, ସୁଖ ଦିଅନ୍ତୁ ଠାକୁରେ ସବୁ।
ହଁ ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚାଲ ଝଟ ଚାଲ,
ଏ ଦେଖେ ନନା, କେଡେ କେଡେ ମୂର୍ତ୍ତି ଏଠି ମ।
ଓ ଆହା
ଆହା, ଖଲି ପରି ଚେହେରାଟି ଏଇ ଗଣେଶର।
ଗଣେଶ ଠାକୁର ନାଇଁ ବଡି ବିଲ୍ଡର।
ଆହା, ଲାଗୁଅଛି ଏ ଗଣେଶ ଯାଉଛି ଜିମି,
10 20 ଦଣ୍ଡ ମାରି ହୋଇ ବସଲିମି।
ଆ କେଡେ ବଡ ମୂର୍ତ୍ତି ଦେଖିଲ।
ଦେଖ ନନା।
ଆଚ୍ଛା, ଗୋଟେ କାମ କରିବା, କାରିଗର ଥିବେ ଏଠି।
ଓ ଇଏ କାରିଗର ଭାଇନା କୁଆଡେ ଗଲେ? କାରିଗର ଭାଇନା, ଓ ଆସ ଆସ ଆସ, ଇଆଡେ ଇଆଡେ ଆସ।
ହେଇଥିଲ ଆଜ୍ଞା, ଜୁହାରେ
ଆଜ୍ଞା। ଏଇଠି ଓଳିକି ଓଳିକି ଆଜ୍ଞା। ନନା ଆରେ କଣ ପଚାରିବ ପଚାର।
ଶରଣ ନନା କୁହ। ଆ କି କଥା ଆଉ ପଚାରିବି, କାରିଗର ଭାଇ କି ଦେଖିଲା ବେଳକୁ ମୁଁ ତ କାଠ।
କାଇଁ କଣ କି?
ଏ କେଡେ କେଡେ ନିଶ, ମୋଟା ମୋଟା
ନନା। ଇଏ ଦି ପଟେ ଆମେ ଦି ଜଣ ଓହଳିଆ।
ହଁ ପରା, ସେ ନିଶରେ ସେ ଟ୍ରକ ଟାଣିବ।
ଏଡେ ବଡ ନିଶ, ହଁ, ନିଶ ଆକୁ କଣ।
ଆହା, ଏମିତିକା ନିଶ କେବେ ଦେଖିଛୁ ରେ ନନା?
ଏ ଦେଖିନି ଦେଖିନି ନନା, ସତେ ବୀରା ପାନ ଭାଇନା।
ଆହା, ଘିଅ ମାରି ନିଶଟାକୁ କରି ଅଛି ଠିଆ,
ଏଇ ଖିଣା ନିଆଁ ଲଗା ଅଫିମ ଟିଆ, ପୋଡ଼ିଦେଲେ ତାରଳିକି ଅଫିମ ହେଇଯିବ।
ନନା ଛାଡ଼, ଆଉ କିଛି କହିବାନି, ଏବେ ଟିକେ ପଚାରିଦବା ଆମ।
ଆଚ୍ଛା କାରିଗର ଭାଇ ନା କଣ?
ଅକ୍ଷୟ କୁମାର ବେହେରା।
ଏ ନନା, ରାବଣର ଗୋଟେ ପୁଅ ଥିଲା ଖର ଧୂସର ପରେ କିଏ ଆସେ?
ଅକ୍ଷୟ କୁମାର। ଅକ୍ଷୟ କୁମାର।
ଅକ୍ଷୟ କୁମାର ହଁ।
ଜମ୍ବୁବାଳି।
ଆଚ୍ଛା ଭାଇ, କେତେ ବର୍ଷ ହେଲାଣି ମୂର୍ତ୍ତି କଳା ଶିଖିଲେଣି?
25-30 ବର୍ଷ।
25-30 ବର୍ଷ ବାପାଙ୍କଠୁ ଶିଖିଥିଲେ?
ହଁ, ବାପା।
ଇଏ ଯୋଉ ଆପଣଙ୍କ ଗଣେଶ ଫଣେଶ ସବୁ ଅଲଗା ପ୍ରକାର, ବଡି ବିଲ୍ଡର ଗଣେଶ।
ଆପଣ ଯେମିତି କହୁଛନ୍ତି ଆମେ ସେମିତି ତିଆରି କରିବାକୁ ପଡୁଛି। ହଁ,
ଆଜିକାଲି ଲୋକଙ୍କର ଯାହା ଦରକାର ହଉଛି ସେଇ ହିସାବରେ।
ହଁ, ସେଇ ହିସାବରେ କାମ କରୁଛୁ।
ମୂର୍ତ୍ତି କାରିଗର ଆଜ୍ଞା ବ୍ୟବସାୟ ଏବେ ଭଲ ଚାଲିଛି?
ଟିକେ ଲୋର ଚାଲିଛି। ଆଉ ଆରେ ସବୁଆଡେ ଟିକେ କାରିଗର ହେଇଗଲେ ଟିକେ ରେଟ୍ ହଁ, ଶସ୍ତା ହେଇଯାଉଛି।
କୋଉଥିପାଇଁ? ଶସ୍ତା ହେଇଗଲା।
ଆଉ
ଆଚ୍ଛା, ଏଇ ଯୋଉ ବଡ ଗଣେଶ ଗୋଟା ଖଲି ଭଳିଆ ଠିଆ ହେଇଛି ଯୋଉ ଗଣେଶ, ତା ରେଟ୍ କେତେ ଆସିବ?
ତାର କମ ଅଛି, କିନ୍ତୁ 15,000 ଟଙ୍କା ଅଛି।
15,000 ଟଙ୍କା
କମେଇକିରି।
ଆଚ୍ଛା, ସବୁଆଡେ ତ ଇଏ କରୁଛନ୍ତି, ଆମେ ସେତିକି କାମ ନ କରୁଛୁ ଚଳିପାରିବୁନି, ଆଉ କଣ କରିବୁ ଆଉ।
ଆଚ୍ଛା ଭାଇ, କେତେ ବର୍ଷ ହେଇଥିଲା ଆପଣ ମୂର୍ତ୍ତି ଗଢିଲେ?
ମତେ ହେଇଥିଲା 15-16 ବର୍ଷ ହେଇଥିଲା।
ସେତେବେଳୁ ଗଢିଲେ? ଛାଁ ଛାଁ ଗଢିଲେ ନା ବାପାଙ୍କୁ ଦେଖି?
ଆମର ବଡ ବାପା ତିଆରି କରନ୍ତି, ତାଙ୍କୁ ମୁଁ ଦେଖି ଦେଖି କାମଟା ମୁଁ କରିଚାଲିଛି।
କାରିଗର ଭାଇ, ଏ ମାଟି କୋଉଠୁ ଆସେ?
ମାଟି ବିଲରୁ ଆସେ।
କେମିତିଆ ମାଟି?
ମାଟି ପୁରା ଚିକିଟା ମାଟି।
ଜାଣିଲ ଚରଣ ନା, ମାଟି ଭିତରେ ବି ମାଟି ଚିହ୍ନିବାର କୌଶଳ ଅଛି।
ହଁ, କାରିଗର।
ଯୋଉ ମାଟିରେ ମାଠିଆ ହବ ତା ଦେହରେ ସୁରେଇ ହବ ନାହିଁ, ଅଲଗା।
ସିଏ ଅଲଗା। ଆଚ୍ଛା ଆଚ୍ଛା।
ଯୋଉଥିରେ ହାଣ୍ଡି ହବ ତା ଦେହରେ ମୂର୍ତ୍ତି ଗଢା ହବନି। ଏକା କୁମ୍ଭକାର ପୁଅ ଜାଣିଛି।
ହଁ, ମୁଁ ଜାଣିଛି ଜାଣିଛି ନନା, ତମ ଗାଁରେ ବେଶୀ କୁମ୍ଭାର ସାହି, ତେଣୁ ସେ ବିଷୟରେ ଟିକେ ନଲେଜ ଅଛି।
ମାଟିରେ କଣ
ଆଉ
କଣ କହିବା। ଆଚ୍ଛା ନନା, ଆଉ ଘରେ କାହାକୁ କାହାକୁ ଏ କାମ ଶିଖେଇଲେଣି?
ହଁ, ଆମ ସାନ ଭାଇଟା ଶିଖିଛି, ମୋ ପୁଅଟା ଟିକେ ଟିକେ ଶିଖୁଛନ୍ତି ଏବେ ସବୁ।
ପୁରା ଟିକେ ଟିକେ ଶିଖୁଛନ୍ତି। ଶିଖିଗଲେଣି। କଣ କଣ ସବୁ ଏଇନା ଗଢୁଛନ୍ତି?
ଏଇ ଯେ ଏଇ ମୂର୍ତ୍ତି ଗଣେଶ, ବିଶ୍ୱକର୍ମା, ଭାଲୁକୁଣି ସବୁ।
ଭାଲୁକୁଣି, ସରସ୍ୱତୀ।
ଭାଲୁକୁଣି ବେଳେ ଭାରି ଭିଡ ହଉଥିବ।
ହଁ।
ହଁ, ଗୋଟେ ଭାଲୁକୁଣି କେତେ ଟଙ୍କାରେ ବିକ୍ରି ହୁଏ ଏଡ଼ିକି ଏଡ଼ିକି ଯଦି ହବ?
ସେଟା 100 ଟଙ୍କା, 150 ଟଙ୍କା ନେଇକି ଜିନିଷ ଡିଜାଇନ ନେଇକି ଗୋଟେ ବିକ୍ରି ହୁଏ।
ଆରମ୍ଭ କରି। ରୋଜଗାର ଦି ପଇସା ଭଲ ହୁଏ ସେଇବେଳେ।
ହଁ, ସେଇଭଳି ସେମିତି କୁଟୁମ୍ବ ଚଳିବା କଥା।
ଆଚ୍ଛା, ଆଉ ଗୋଟେ କଥା, ଏମିତିଆ ନିଶ ରଖିବାକୁ କାହିଁକି ଭାବିଲେ?
ଏଟା ଗୋଟେ ସହକର ଗୋଟେ ଇଏ ହେଲା, ମୁଁ ରଖିଦେଲି ଡିଜାଇନ ଗୋଟେ ରଖିଲି ଆଉ।
ଡିଜାଇନ ରହିଛି।
ଆଚ୍ଛା, ନୂଆ ବୋଉ ଏ ନିଶ ଦେଖି କଣ କହୁଥିବେ?
ନାଇଁ, କିଛି ନାହିଁ, ମଧ୍ୟ ଭଲ ହେଇଛି।
କାରିଗରୀ ଭାଇ।
କହୁଛନ୍ତି ଭଲ ହେଇଛି।
କାରିଗରୀ।
ନିଶ ଓ।
କାରିଗରୀ ଭାଇ।
ହଁ।
ଯାହା କହ, ଦାନ୍ତ ପୁଳାକ ରଖିଛୁ।
ହଁ।
ପାନ ତ ଆଜ୍ଞା, ପାନ ଖିଆ ତ ଅଧିକା ହେଇଯାଉଛି।
ପାନ ଖିଆ
ତାକୁ ଟିକେ ଫାଇଲି ମାରିଦିଅ।
ଫାଇଲ ମାରିଲା ଯେତେ ଫାଇଲ ସକାଳେ ମାରୁଛି, ପୁଣି ସନ୍ଧ୍ୟାବେଳକୁ ପୁଣି ନାଲି।
ପୁଣି ନାଲି ଏଇ ନିଶ ଦି କଡ଼ରେ ଦିଟା ଟଗର ଫୁଲ ଟାଙ୍ଗୁନା।
ନାଲି ହେଇଯାଉଛି। ଆଚ୍ଛା।
ବଢିଆ।
ନାଇଁ, ଆମେ ସିନା କହୁଛେ ନା, କାମରେ ସବୁବେଳେ ନିୟୋଜିତ।
ନିୟୋଜିତ।
ସବୁବେଳେ ବିରକ୍ତି ଭିତରେ ପାନ ଖଣ୍ଡେ ଖଣ୍ଡେ ଖାଉଥିବେ ଆଉ କଣ।
ହଉ ଭାଇ, ଇଏ ପାନ ଗୁଟୁକା ଖିଆ ଛାଡ। ଆଜିକାଲି ପାଟିକି କେତେ ପ୍ରକାର ରୋଗ ହେଲାଇ।
ହଁ, କେତେବେଳେ କଣ ଧରିବ?
ଏଗୁଡ଼ା ସବୁ ଜଗିବା ନା ଆଉ।
ଆଚ୍ଛା।
ନୁହଁ କି?
ଆମେ ଯିବା।
ଆଉ ଆପଣଙ୍କ କାରୁକାର୍ଯ୍ୟ ଭାରି ବଢିଆ, ହାତ ଦିଟା ଆପଣଙ୍କୁ ମା ସରସ୍ୱତୀ ଦେଇଛନ୍ତି।
ବଢିଆ। ହାତ ପଟେ
ହଁ, ସେ ଭଗବାନ ହାତରୁ ଯାହା।
ହାତ ଏମିତି ରହୁ। ହଉ ଚରଣ ନା, ଆଉ ଡେରି କରନି, ଗୁଆଟେ ବଢା।
କାରିଗରୀ ଭାଇ।
ଆଗେ ଶପଥ କର, ଏ ଗୁଆକୁ ପାନରେ ଖାଇବନି।
ଆଗ ଶପଥ କର, ମୁଁ ଏ ଗୁଆକୁ ପାନରେ ଆଜିଠାରୁ ଖାଇବି ନାହିଁ।
ଏ ଶପଥ କରି କହୁଛି, ଏ ଗୁଆ ପାନରେ ମୁଁ ଖାଇବି ନାହିଁ।
ମାନେ ଏ ଗୁଆକୁ ଖାଇବନି, ଅଲଗା ଗୁଆ ଖାଇବ ସିଏ। ଆଚ୍ଛା ହଉ, ଏ ଗୁଆକୁ ରଖ। ଆଜିଠାରୁ ପ୍ରାର୍ଥନା ଚ୍ୟାନେଲ ପରିବାରର ଜଣେ ସଦସ୍ୟ ହେଲେ।
ବରେଣ୍ୟ ସଦସ୍ୟ ନା କଣ କାରିଗର ଭାଇ?
ହଉ।
ଆଉ ଦି ନନାଙ୍କୁ ବିଦାୟ ଦିଅ। ଚାଲୁ ଆମେ ଦି ନନା। ନନା, ଝଟ ଯିବା।
ଝଟ ଚାଲ, ଝଟ ଚାଲ, ଖରା ପ୍ରବଳ।